ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ମିତ୍ରପୁର ପାଟଣା ରାସ୍ତାର ରାସ୍ତା କଡ଼କୁ ଓଲଟି ପଡ଼ିଲା କାର୍। ବିପରୀତ ଦିଗରୁ ଆଉ ଏକ ଗାଡ଼ି ବହୁତ ଜୋରରେ ଆସୁଥିଲା। ଉକ୍ତ ଲୋକଙ୍କୁ ବଞ୍ଚାଇବାକୁ ଯାଇ କାର୍ ଡ୍ରାଇଭର କାର୍ଟିକୁ ଅତି ଜୋରରେ ରାସ୍ତା କଡ଼କୁ କାଟି ଦେଇଥିଲେ। ଏହି ସମୟରେ କାର୍ଟି ରାସ୍ତା କଡ଼କୁ ପାଲଟି ଯାଇଥିଲା। ଦୁର୍ଘଟଣାକୁ ଦେଖିବା ପାଇଁ ରାସ୍ତାରେ ଲୋକ ଜାମ୍ ହୋଇଯାଇଥିଲେ।
ମାନେ ଫଟୋ ଉଠୁଥିଲା ସବୁ ତିଆରି କରି ଭିଡ଼ିଓ କରି। ହଁ, ବାଇକ୍।
ବହୁତ ବହୁତ ଏଇଠି ସବୁ ରାସ୍ତାରେ, ଏଇ ରାସ୍ତାର ବହୁତ ମାନେ ରାସ୍ତା ଉପରେ ଦେଖିବ, ସବୁଦିନ ଡେଲି ଯାଉଛୁ, ସବୁଦିନ ଟୋକା ଝିଅ ସବୁ ବସିକି ଫଟୋ ଉଠଉଛନ୍ତି।
ଆଉ କେଡ଼େ କିଛି ଆରେ ଗାଡ଼ି ସେମିତି
ନାଚି କୁଦିକି ସବୁ ଫଟୋ ଉଠଉଛନ୍ତି।
ଏଇଠୁ ଏଇ ମଝି ଭିତରେ ବହୁତ ଫଟୋ ଉଠାଉଛନ୍ତି। ସେମାନଙ୍କୁ ଗିରଫ କରିବା କଥା। ସେମାନେ ଜଣଙ୍କ ଜୀବନ
ଲୋକ ଦିନ ବଚେଇଦେନି, ମରିଯାଇଥାନ୍ତେ।
ପେପର କାଟିଦେବୁ, ଆଉ କିଛି ଦରକାର ନାହିଁ। ପେପର କାଟିଦେବୁ, ଇନ୍ସୁରାନ୍ସ କ୍ଲେମ୍ କରିଦେବୁ, କିଛି ଅସୁବିଧା ନାହିଁ।
ପୁରା ମାନେ ଏଇଠୁ ପାଖରୁ ପୁରା ଏଇଠୁ ଡାହାଣ ପଳେଇଲା। ମୁଁ ଆଉ କୁଆଡ଼େ ଯିବି?
ଆଗେ ସେଠୁ କାଟିଛୁ।
ମୁଁ ଆଉ କୁଆଡ଼େ ଯିବି? ହଁ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।